ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଆପ୍ଲିକେସନ ନେଇ ଆସିଛି। ଯଦି ଆପଣମାନଙ୍କୁ ବହୁତ ସାରା ଗେମ୍ ଖେଳିବା ପସନ୍ଦ ବା ଆପଣ ଗେମ୍ ଖେଳୁଛନ୍ତି ମୋବାଇଲରେ, ତ ଆପଣ ହଜାର ହଜାର ଗେମ୍ ଡାଉନଲୋଡ୍ କରୁଥିବେ ଏବଂ କାଟୁଥିବେ ଏବଂ ତା ଦେହରେ ମୋବାଇଲର ରାମ୍ ମଧ୍ୟ ଆପଣଙ୍କୁ ଜାମ୍ ହୋଇଥାଏ, ଆପଣଙ୍କ ମେମୋରି ମଧ୍ୟ ସରିଯାଇଥାଏ। ତ ଆପଣଙ୍କୁ ଏତେ ଟେନସନ୍ ନେବାର ନାହିଁ। ଆପଣ ଗୋଟେ ଆପ୍ଲିକେସନ କେବଳ 4 ଏମ୍ବିରୁ କମ୍ ଆପ୍ଲିକେସନଟି ଗୋଟେ ରହିଛି। ତ ଆପଣ ସେଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ ଏବଂ ଆପଣଙ୍କର ନେଟ୍ କନେକ୍ସନକୁ ଅନ୍ କରିବେ ଏବଂ ଆପଣ 100ରୁ ଅଧିକ ଗେମ୍ ଖେଳିପାରିବେ। ତ ଚାଲନ୍ତୁ ଜାଣିବା ସେଇ ଆପ୍ଲିକେସନ ବିଷୟରେ, ସେଇ ଆପ୍ଲିକେସନ ନାଁ କ'ଣ ରହିଛି, ସେଇ ଆପ୍ଲିକେସନ କ'ଣ, କିପରି କାମ କରେ। ତ ଆମେ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜାଣିପାରିବା। ତ ଭିଡ଼ିଓକୁ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଯଦି ପାରିବେ ସେୟାର କରିନେବେ। ଏବଂ ଯଦି ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ ସବସ୍କ୍ରାଇବ କରିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ବଜେଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଆମର ଭିଡ଼ିଓଟିକୁ ଆରମ୍ଭ କରିବା, ଜାଣିବା ସେଇ ଆପ୍ଲିକେସନ ବିଷୟରେ, କ'ଣ ରହିଛି ସେ ଆପ୍ଲିକେସନ ଏବଂ କେଉଁ କେଉଁ ଗେମ୍ ରହିଛି ସେଥିରେ, ତ ଏଇ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନର ନାଁ ରହିଛି 100 ଇନ୍ ୱାନ୍ ଗେମ୍। ତ ଆପଣଙ୍କର 3.8 ଏମ୍ବିର ଆପ୍ଲିକେସନଟି ବଢ଼ିଆ ରେଟିଂ ପାଇଛି। ତ ଆପଣ ଏଠି ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ଆପଣମାନଙ୍କୁ ଏହି ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ ଆପଣମାନେ କରିପାରିବେ କିମ୍ବା ଆମର ଡେସ୍କ୍ରିପସନରେ ଏହାର ଲିଙ୍କ ଦିଆଯାଇଛି, ତ ଆପଣ ସେଠୁ ବି ଡାଉନଲୋଡ୍ କରିପାରିବେ। ତ ଆପଣଙ୍କ ଯାହା ଆପଣଙ୍କ ଇଚ୍ଛା ହେଉଛି, ଆପଣ ସେଇଠୁ ଡାଉନଲୋଡ୍ କରନ୍ତୁ, ତ ସେଥିପାଇଁ କୌଣସି ଅବଜେକ୍ସନ ନାହିଁ। ତ ଡାଉନଲୋଡ୍ କରିସାରିଲା ପରେ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଆପଣ ସିମ୍ପଲି ଓପନ୍ କରିବେ। ଯେପରି ଆପଣ ଓପନ୍ କରିବେ, ତ ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଆପଣଙ୍କର ଯଦି ପୁରୁଣା ମୋବାଇଲ ଆପଣଙ୍କର ଅଛି, ଆପଣଙ୍କର ରାମ୍ କମ୍ ଅଛି, ତ ଆପଣଙ୍କର ମେମୋରି କମ୍ ରହିଛି, ତ ଏଇ ଆପ୍ଲିକେସନ ଡାଉନଲୋଡ୍ କରନ୍ତୁ, କାରଣ ଏଇ ଗୋଟିଏ ଆପ୍ଲିକେସନରେ ଆପଣ 100ରୁ ଅଧିକ ଗେମ୍ ଖେଳିବାକୁ ପାଇପାରିବେ। ତ ଆପଣ ଯେମିତି ସେପରି ଓପନ୍ କରିବେ ଇନଷ୍ଟଲ୍ କରିକି, ତ ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଆଉ ଗୋଟିଏ ମୁଖ୍ୟ କଥା ରହିଛି କି ଆପଣଙ୍କୁ କୌଣସି ଗେମ୍ ଡାଉନଲୋଡ଼ କରିବାକୁ ପଡ଼ିବନି। ତ ଆପଣ କେବଳ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିବେ ଏବଂ ଆପଣଙ୍କୁ ଗେମ୍ ସବୁ ମିଳିଯିବ। କେବଳ ଆପଣଙ୍କ ଇଣ୍ଟରନେଟ୍ କନେକ୍ସନ୍ ହେବା ଦରକାର। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବହୁତ ସାରା ଅପସନ୍ ଦେଇଛି, ଯେମିତି ଫିଚର ରହିଛି, ଆଡ଼ଭେଞ୍ଚର ରହିଛି, ସ୍ପୋର୍ଟସ୍ ଆଣ୍ଡ ରେସିଂ ରହିଛି, ଆର୍କେଡ୍ ରହିଛି, ପଜଲ୍ ରହିଛି, ଆକ୍ସନ୍ ରହିଛି, ଷ୍ଟ୍ରାଟେଜି ରହିଛି, ଆପଣଙ୍କର ଅଦର୍ସ ରହିଛି। ତ ଆପଣଙ୍କୁ ଏଠି ବିଭିନ୍ନ ପ୍ରକାର ଅପସନ୍ ଦେଖିବାକୁ ମିଳିଯିବ। ତ ଆପଣଙ୍କ ଉପରେ ସିମ୍ପଲ୍ ରହିଛି ସେଟିଂ। ତ ସେଟିଂରେ ଏଠି କିଛି କରିବାର ନାହିଁ। ବାସ୍, ଯଦି ଆପଣ କୌଣସି ପରମିସନ୍ ମାଗୁଛି, ତ ଆପଣ ପରମିସନ୍ ଦେଇଦିଅନ୍ତୁ। ତ ସବୁ ଗେମ୍ ଗୁଡ଼ିକ ଏଠି ସ୍ମୁଥଲି ଚାଲିଛି। ତ ଆପଣ ଯେତେବେଳେ ପ୍ରଥମେ ଗେମ୍ଟିକୁ ଖେଳିବେ, ତ ସେଠି ଗୋଟେ ଆପଣଙ୍କୁ ଆଡ଼୍ ଆସିବ, ତ ସେଠି ଆପଣ ସ୍କିପ୍ କରିଦେବେ। ତ ସ୍କିପ୍ କରିସାରିଲା ପରେ ଆପଣ ଯେଉଁ ଗେମ୍ଟିକୁ ଖେଳୁଛନ୍ତି, ଯଦି ସେଇ ଗେମ୍ଟିକୁ ଆପଣ ବାରମ୍ବାର ଖେଳିବାକୁ ଚାହୁଁଛନ୍ତି, ତ ଆପଣଙ୍କର ନେଟ୍ ଅଫ୍ କରିକି ମଧ୍ୟ ଆପଣ ଗୋଟେ ଥର ଖେଳି ସାରିଲା ପରେ ଆପଣ ନେଟ୍ ଅଫ୍ କରିକି ମଧ୍ୟ ତାକୁ ଅଫଲାଇନ୍ରେ ଖେଳିପାରିବେ। ଏବଂ ଯେଉଁ ନୂଆ ନୂଆ ଗେମ୍ ସବୁ ରହିଲା, ତାକୁ ଖେଳିବାକୁ ହେଲେ ତା ଆପଣଙ୍କୁ ନେଟ୍ କନେକ୍ସନ୍ ନିହାତି ଥିବା ଦରକାର ବା ନେଟ୍ କନେକ୍ସନ୍ ନିହାତି କରିବା ଦରକାର। ଯଦି ଆପଣ ସେଇ ଗେମ୍କୁ ବାରମ୍ବାର ଖେଳୁଛନ୍ତି, ଗୋଟିଏ ଗେମ୍କୁ ବା ଅନ୍ୟ ଗେମ୍କୁ ନେଟ୍ ଅନ୍ କରିକି ଖେଳି ସାରିଲା ପରେ ଆପଣ ତାକୁ ନେଟ୍କୁ ଅଫ୍ କରିକି ମଧ୍ୟ ଆପଣଙ୍କର ଅଫଲାଇନ୍ରେ ଆପଣ ଗେମ୍ ଖେଳିପାରିବେ। ତ ଯେଉଁ ଗେମ୍ଟିକୁ ଆପଣ ନେଟ୍ ଅନ୍ କରି ଖେଳିଲେ, ତ ସେଇଟାକୁ ନେଟ୍ ଅଫ୍ କରିକି ମଧ୍ୟ ଆପଣ ଅଫଲାଇନ୍ ଖେଳିପାରିବେ। ଯେଉଁ ଗେମ୍ଟିକୁ ଆପଣ ଟୋଟାଲି ନେଟ୍ ଅନ୍ କରି ଖେଳିନାହାନ୍ତି, ତ ସେ ଗେମ୍କୁ ଆପଣ ଖେଳିପାରିବେନି ନେଟ୍ ଅଫ୍ କରିକି, ନେଟ୍ ଅନ୍ କରିବାକୁ ପଡ଼ିବ ଆପଣଙ୍କୁ। ତ ଆପଣଙ୍କୁ ଏଇ ଆପ୍ଲିକେସନଟି କିପରି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଯଦି ପାରୁଛନ୍ତି ସେୟାର କରିନିଅନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣମାନେ ଆଗରୁ ସବସ୍କ୍ରାଇବ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ନିହାତି ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆମର ଆଗାମୀ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ବିଲକୁଲ ମାଗଣା, ଏଥିରେ କୌଣସି ବି ପଇସା ଦେବାକୁ ପଡ଼େ ନାହିଁ। ତ ଆପଣମାନେ ନିହାତି ସବସ୍କ୍ରାଇବ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆମକୁ ନୂଆ ନୂଆ ଭିଡ଼ିଓ ତିଆରି କରିବାରେ ପ୍ରୋତ୍ସାହନ କରନ୍ତୁ ଏବଂ ଉତ୍ସାହିତ କରନ୍ତୁ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।